ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜ୍ଞା, ବୁଲା ଗାଈ ଗୋରୁ ଯେନ୍ ବୁଲନ୍ତା ଗାଈ ଗୋରୁ, ଗାଏ ଦାମୁର୍ ଯେନ୍ ସହର ଭିତରେ ବିଭିନ୍ନ ଭିନ୍ନ ମୁଖ୍ୟ ଛକ୍ ମାନକେ ତାକର ଗୋଡ଼ ମୋଡ଼େଇ ଦଉଛନ୍, ଯଦ୍ୱାରା ସେନେ ଭିନ୍ନ ଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଭିନ୍ନ ଭିନ୍ନ ସମୟରେ ଇ ଗାଏ ଦାମୁର୍ ଲାଗି ବୋଲିକିରି ଛୋଟ ମୋଟ ଦୁର୍ଘଟଣା ମାନ ବି ଘଟବାର୍, ଦେଖବାର୍, ଶୁଣବାର୍କେ ମିଲୁଛି। କିଛି ଦିନ ଆଗରୁ ସରବାହାଲ ରୋଡ଼ରେ ଗୋଟେ କାର୍ ଶୋଇଥିଲା ଗାଈ, ତାର ଉପରେ ଚଢ଼ିଗଲା। କାର୍ଟା ତିନି ପଲଟି ଚାରି ପଲଟି ହେଲା, ଗାଈଟା ମରିଗଲା। ତ ଏନ୍ତା ଦୁଃଖଦ ଘଟଣା ବି ଘଟୁଛେ, କିନ୍ତୁ ଇନେ କାହାକେ ଦୋଷ ଦେମା? ମ୍ୟୁନିସିପାଲିଟି ବାଲା ଆନାଉନ୍ସ କରୁଛନ୍, ଗାଏ ଦାମୁର୍କେ ରଖ, ନହେଲେ କାର୍ଯ୍ୟାନୁଷ୍ଠାନ। ଯାହା କାର୍ଯ୍ୟାନୁଷ୍ଠାନ କିଏ ଶୁଣୁଛେ? କାର୍ଯ୍ୟାନୁଷ୍ଠାନର ଭୟ ନାଇଁନ। ତ ଅନେକ ସମସ୍ୟା ଇ ବୁଲନ୍ତା ଗାଏ ଗୋରୁ ଲାଗି ହେଉଛେ, ସେଟା ତ ସମସ୍ୟା ହେଉଛେ। କିନ୍ତୁ ଯେତେବେଳେ ଆମର ସହରକେ ଯିବ, ସହରର ରାସ୍ତା ବି ସଂକୁଚିତ ହେଇଯାଉଛେ। ବିଭିନ୍ନ ପ୍ରକାର ଯେନ୍ ବେଆଇନ ପାର୍କିଂ ଗୁଡ଼ାକ ବିଭିନ୍ନ ମଲ୍ରେ, ଖାସ୍ କରି ଶନିବାର ରବିବାର ଦିନ ଯେନ୍ ପାର୍କିଂ ଗୁଡ଼ାକ, ତାକର ପାର୍କିଂ ପ୍ଲେସ୍ରେ ତ କାଣା ହଉଛେ କାଣା ନାଇଁ, ସେ ରଖୁଛନ୍ ନାଇଁ ରଖୁଛନ୍, କେତେ ତାକର ସିକ୍ୟୁରିଟି ବାଲା ସେଟା ଜାନବାର୍ କଥା। କିନ୍ତୁ ଭିନ୍ନ ଭିନ୍ନ ସମୟରେ ଦେଖବାକେ ମିଲୁଛେ, ରୋଡ଼ ସାଇଡ଼୍ରେ, ଯେନ୍ଟାକି ଲୋକମାନଙ୍କର ଯିବାର ଆସିବାର ମୁଖ୍ୟ ରାସ୍ତା, ସେ ରୋଡ଼ ସାଇଡ଼୍ରେ ବି କାର୍ ଗୁଡ଼ାକ, ଚାରି ଚକିଆ ଗୁଡ଼ାକ, ମୋଟରସାଇକେଲ ଗୁଡ଼ାକ ରଖିକିରି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରାଯାଉଛି। ଏଇ ଜିନିଷ ଗୁଡ଼ାକୁ ଦେଖବାର୍ ଲାଗି ବି ମିଲୁଛେ। ଅନେକ 2-3 ବର୍ଷ ଆଗରୁ ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ କର୍ମୀ, ବିଭିନ୍ନ ସମାଜସେବୀମାନେ ଏଇ ଗାଈ ଦାମୁର ଲାଗି ବହୁତ ଲଢ଼ିଲେ। କାଞ୍ଜି ହାଉସ୍ଟେ ଖୋଲବାର୍ ଲାଗି ବହୁତ ପ୍ରଚେଷ୍ଟା କଲେ। ତତ୍କାଳୀନ ଜିଲ୍ଲାପାଳ ବି ବହୁତ ପ୍ରତିଶ୍ରୁତି ଦେଲେ, ଜାଗା ଜମିନ ଏଇଟା କରାହେଇଛି, ସେଟା କରାହେଇଛି, କିନ୍ତୁ କିଛି ନାହିଁ। ଆଜି ପର୍ଯ୍ୟନ୍ତ ସେ କାଞ୍ଜି ହାଉସ୍ କାଞ୍ଜି ହାଉସ୍ରେ ରହିଗଲା। ତ ବିଭିନ୍ନ ସମୟରେ ଯେନ୍ ଗାଈ ଗୋରୁ ଲାଗି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛେ, ହେନ୍ତେ ତ ସଂକୁଚିତ ହେଉଛେ ଝାରସୁଗୁଡ଼ା ମୁଖ୍ୟ ରାସ୍ତା, ଟ୍ରାଫିକ୍ ସମସ୍ୟା ବିଭିନ୍ନ ସମୟରେ ଦେଖବାକେ ମିଳୁଛି, ତାର ଉପରେ ଏ ଗାଈ ଗୋରୁ ତ ଇଥି ଅଙ୍କୁଶ କେନ୍ତା ଲଗାଯାଇ ପାରବା, ଏଇଟା ଗୋଟେ ଚିନ୍ତାର ବିଷୟ। ମ୍ୟୁନିସିପାଲିଟି ବୈଠକ ବି ଡାକିଦେଲେ ଏ ବାବଦ ନେଇକିରି, କିନ୍ତୁ କିଛି ନାହିଁ, ସେଇ ଅବସ୍ଥା ସେଇ ସହର ଭିତରେ। ଏଇଟା ଆଜ୍ଞା ଗାନ୍ଧୀ ଛକରେ ମୁଇଁ ଦେଖେଇଥିଲି ଆପଣ ଏ ଚିତ୍ର। ଗାନ୍ଧୀ ଛକ ଯେନ୍ ମେନ୍ ଛକ ଅଛି ବସଷ୍ଟାଣ୍ଡର, ପୁରୁଣା ବସଷ୍ଟାଣ୍ଡର, ସେନେ ବି ଗାଈ ଗୋରୁ ମୋଡ଼ ଲଗେଇଛନ୍। ଆଉ ଯେନ୍ ଓଭର ବ୍ରିଜ୍ ଅଛି ଆପଣ ସରବାହାଲର ଇମୁଡ଼ ଆଉ ସେ ମୁଡ଼, ସେନେ ବି ଗାଈ ଗୋରୁର ମେଟ୍ ମାନେ ଗୋଡ଼ ମୋଡ଼ଉଛନ୍, ଯଦ୍ୱାରା କି ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛେ, ଟ୍ରାଫିକ୍ ସମସ୍ୟା ସାଙ୍ଗେ ଦୁର୍ଘଟଣା ମାନେ ବି ଘଟୁଛେ। ଇତାର କେନ୍ତା ନିରାକରଣ କରାଯିବା, ଏଇଟା ଦେଖବା ନିହାତି ରୂପେ ଆବଶ୍ୟକ ହେ। ଖାଲି ଆମେ ମ୍ୟୁନିସିପାଲିଟିକେ ଦୋଷ ଦେଲେ ବି ହେଇନପାରେ। ତ ବାରମ୍ବାର ଆନାଉନ୍ସ କରୁଛନ୍, କିନ୍ତୁ ତାଙ୍କର ବି କିଛି ବ୍ୟବସ୍ଥା କରବାର୍ କଥା। ଯଦି ମ୍ୟୁନିସିପାଲିଟିର ଦାୟିତ୍ୱ ଏଇଟା, ସେମାନେ ବି କିଛି ଇତାର ବ୍ୟବସ୍ଥା କରବାର୍ କଥା, କିନ୍ତୁ କିନ୍ସି ପ୍ରକାର ବ୍ୟବସ୍ଥା ହେଇନାଇଁ ପାରବା, ଯଦ୍ୱାରା କି ଏମାନେ ତ ଗୋଚର ଜମି ଗୁଡ଼ାକ ସବୁ ଆବରି ଉବରା ଦେଲେ ଏମାନେ ବିଚରେ କାଣା ଖାଇବେ? ସେଥିଲାଗି ଟାଉନ୍ ଭିତରେ ଆସିକରି ଇଟା ସେଟା ଖାଇକରି ଏମାନେ ଚଲୁଛନ୍। ଆମେ ଏମାନଙ୍କୁ କାଣା କହେମା? କିନ୍ତୁ ଯେନ୍ମାନେ ତାର ମାଲିକାନ, ଯେନ୍ମାନେ ଗୋରସ ଦେଇକରି ଖାଉଛନ୍ ବା ଯେନ୍ମାନେ ଏ ପଶୁମାନଙ୍କର ବ୍ୟବହାର କରୁଛନ୍, ସେମାନେ ତାର ଦାୟିତ୍ୱ ନେବାର୍ କଥା ଏବଂ ଏ ଘରେ ବାନ୍ଧିକି ରଖବାର୍ କଥା। ଏ ଗାନ୍ଧୀ ଛକରେ ବି ଆଜ୍ଞା ଯେନ୍ଟା ଦେଖଉଛେ, ବସଷ୍ଟାଣ୍ଡର ଗାନ୍ଧୀ ଛକରେ ବି ଏ ଅବସ୍ଥା। ବି 40-50ଟା ଗାଈ ପୁରା ଏକା ସାଙ୍ଗେ ଗୋଟ ମଡ଼େଇ ଦଉଛନ୍, ଯେନ୍ ଦ୍ୱାରା କି ଯିବାର ଆସିବାରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛେ। ଏଇଟା ବି ଗୋଟେ ଝାରସୁଗୁଡ଼ା ସହରର ସବୁବେଳେ ଗୋଟେ ପ୍ରମୁଖ ସମସ୍ୟା ହେଇକରି ରହିଛେ, ବେଆଇନ ପାର୍କିଂ ଏବଂ ଏ ଯେନ୍ ବୁଲନ୍ତା ଗାଈ ଗୋରୁ ଲାଗି ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାର ସାଙ୍ଗେ ଦୁର୍ଘଟଣା ମାନ ବି ଘଟୁଛେ। ଇଟା ନିରାକରଣ ନିହାତି ରୂପେ ଆବଶ୍ୟକ।